କନ୍ଧମାଳ ଜିଲ୍ଲା ଦୁଇଦିନିଆ ଗସ୍ତରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, IG operation Amitabh Thakur, IG CRF SK Mohanty ଓ 127 ବାଟାଲିୟନ CRF commandant ଆନନ୍ଦ ଝା ସମେତ ସିଆର୍ଏଫ୍ ଡିଆଇଜି। ଏମାନଙ୍କ ସାଙ୍ଗରେ ରହିଥିଲେ ଏସ୍ପି କନ୍ଧମାଳ ଶୁଭେନ୍ଦୁ କୁମାର ପାତ୍ର। ଆଜି ଅପରାହ୍ନରେ ଏକ ହେଲିକପ୍ଟର ସହାୟତାରେ ମାଦିକୁନ୍ଦା ନିକଟସ୍ଥ ପୋଲିସ ପଡ଼ିଆରେ ଓହ୍ଲାଇଥିଲେ। ପୋଲିସ ବ୍ୟାରେଜରେ କିଛି ଅଧିକାରୀଙ୍କ ସହିତ କଥା ହୋଇ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଭୁବନେଶ୍ୱର ଫେରିଯାଇଥିବା ବେଳେ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ସମେତ ଅନ୍ୟ ଅଧିକାରୀ ଫୁଲବାଣୀ ଏସ୍ପି ଅଫିସ ଯାଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଗୁରୁବାର ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଓଡ଼ିଶା ପୋଲିସ ଡିଜିଙ୍କ କନ୍ଧମାଳ ଜିଲ୍ଲା ଗସ୍ତ ରହିଛି। ପୋଲିସ ଡିଜି ଜିଲ୍ଲାରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ବୁଲି ଦେଖିବା ସହ ଯବାନମାନଙ୍କ ସହିତ କଥା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ନକ୍ସଲ ଦମନ କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। Bureau report, question hour.